ଆମେ ଆସି ପହଞ୍ଚିଲୁ ଖୁରୁଷିଆ ପଞ୍ଚାୟତର ବିଭିନ୍ନ ଜାଗାରେ ସାଧାରଣ ଲୋକଠୁ ମତାମତ ନେଉଥିଲୁ। ଜଣେ ଦେଖନ୍ତୁ, ଜଣେ ମଉସା ଜଣେ ପାଣି ବୋତଲ ନେଇକିରି ଆସୁଛନ୍ତି। ପଚାରିଲେ, ମଉସା, କୁଆଡ଼େ ଯାଇଥିଲେ?
ଯାଇଥିଲି ପାଣି ପାଇଁ ଆଜ୍ଞା, ପାଣି ନାହିଁ, ପାଣିର ଦୁର୍ନୀତି।
ଆପଣଙ୍କ ଘରଟା କୋଉଠି? ପାଣି କୋଉଠି ଯାଉଛି ଆଣିବା ପାଇଁ?
ଯାଉଛୁ ଅନ୍ୟ ପଡ଼ାକୁ ପାଣି ଆଣିବା ପାଇଁ। ଆମ ଘର ଏ ଖୁରୁଷିଆ ପଞ୍ଚାୟତରେ।
କେତେ ଲୋକ ଏଠି ଅଛନ୍ତି ପାଣି ପାଉନାହାନ୍ତି?
ଏଠି ଅଛନ୍ତି 370 ଜଣ।
ପାଣି ପାଉନାହାନ୍ତି?
ନାଇଁ ଆଜ୍ଞା।
ପାଣି ଯାଇ ଏତେ ବାଟରୁ
ପାଣି ବାହାରୁ ଆଣିବାକୁ ପଡୁଛି, ନଈ ପାଣି ଲୁଣି ହେଲା, ଦୁରବସ୍ଥା।
ପୁଣି ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲା।
ହଁ।
ପୁଣି ଭୋଟ ଦେବେ, ଚିହ୍ନ ବାହାରି ସାରିଲାଣି।
ଆଜ୍ଞା।
କଣ ମତାମତ ନେଇଛନ୍ତି, କାହାକୁ ଭୋଟ ଦେବେ?
ମତାମତ ନେଇଛୁ, 35 ବର୍ଷ ହେଲା ଏ ପଞ୍ଚାୟତର କିଛି ଉନ୍ନତି ହେଇପାରୁନି। ତେଣୁକରି ଗୋଟିଏ ପୁଅକୁ ଆମେ ବାଛିଛୁ, ତାଙ୍କ ନାଁ ଚଗଲି, ଛତା ଚିହ୍ନରେ ଠିଆ ହେଇଛନ୍ତି। ତାଙ୍କୁ ଭୋଟ ଦେଇ ଆମେ ଜିତେଇବୁ, ସେ ଆମର ଦୁର୍ବିଧା ଦୂର କରିବେ। ମୋର ଆଜ୍ଞା ଗୋଟେ କୁଡ଼ିଆ ବି ନାହିଁ ରହିବା ପାଇଁ, ଚାଳ ଘରଟିଏ ଅଛି ଆଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ କି ଅନ୍ୟାନ୍ୟ ବିଜୁ ପକା କିଛି ବି ସାହାଯ୍ୟ ପାଇପାରିଲି ନାହିଁ। ସେଇଥିଲାଗି ମୁଁ
ଦେବେ।
ମୋ ନାଁ ଚନ୍ଦ୍ରକାନ୍ତ ସ୍ୱାଇଁ।
ପଞ୍ଚାୟତ?
ପଞ୍ଚାୟତ ଖୁରୁଷିଆ ପଞ୍ଚାୟତ।
କହିବେ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି, ଚିହ୍ନ ବି ବାହାରି ସାରିଲାଣି।
ଆଜ୍ଞା।
କ'ଣ ମତାମତ ନେଇଛନ୍ତି, କାହାକୁ ମତାମତ ଦେଇଛନ୍ତି ଭୋଟ ଦେବା ପାଇଁ?
ଆଜ୍ଞା, ଘଟଣା କ'ଣ, ଆମ ପେଶାଟା ରାଜନୀତି ନୁହଁ, ଆମ ପେଶା ଅଲଗା। ମାତ୍ର ପରିସ୍ଥିତି ପଞ୍ଚାୟତରେ ଏଭଳି ଚାଲିଛି, ଆମ ପେଶା ଅଲଗା ଥିଲେ ବି ଆମକୁ ରାଜନୀତିରେ ଯୋଗ ଦେବାକୁ ପଡ଼ୁଛି, ନହେଲେ ଭୁଲଭାଲ ହେଇଯାଉଛି। କିଛି ରାଜନୀତି ମାଫିଆ ଅଛନ୍ତି, ଯେଉଁଟାକି ଦୀର୍ଘ ଦିନ ଧରି ରାଜନୀତି କରି ଆସୁଛନ୍ତି, ପଞ୍ଚାୟତର କିଛି ଡେଭଲପମେଣ୍ଟ ନାହିଁ। ଆମେ ସେଟାକୁ ଲକ୍ଷ୍ୟ କରୁଛୁ। ସେଟା ପାଇଁ ଆମେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଯିଏକି ସୃଷ୍ଟି କରିଛୁ ଆଉ ତାକୁ ବି ସମର୍ଥିତ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ କେମିତି ସେ ଜୟଯୁକ୍ତ ହେଲେ ପଞ୍ଚାୟତକୁ ଦୃଢ଼ୀକରଣ କରାଯିବ, ଗରିବ ଲୋକଙ୍କର ଅସୁବିଧା ଦୂର କରାଯିବ। କିଏ BPL, କିଏ ରାସନ କାର୍ଡ଼ ପାଇନି, କିଏ ବିଭିନ୍ନ ପ୍ରକାର ଜିନିଷ ସବୁ ଅବହେଳିତ ରହୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଆରମ୍ଭ କରି। ଏଠି ରାଜନୀତି କରିକି ଯେଉଁମାନେ ପାଇବା ଦରକାର, ଯେଉଁମାନେ ପାଇବା ପାଇଁ ହକ୍, ତାଙ୍କୁ ଦିଆଯାଉନାହିଁ। ଯେଉଁମାନଙ୍କର ଭଲ ଷ୍ଟାଟସ୍ ଅଛି, ଇଏ ଅଛି, ସେମାନେ ବି ପାଉଛନ୍ତି। ଏଇଟା ବି ସମସ୍ତେ ଉପଲବ୍ଧି କରିଛନ୍ତି। ସେଇଟା ପାଇଁ ରାଜନୀତିର ପରିବର୍ତ୍ତନ ଆବଶ୍ୟକ ପଡ଼ିଛି। ଆମେ ସମସ୍ତେ ତ ଏକତ୍ରିତ ହେଇକି ପୂର୍ଣ୍ଣଚନ୍ଦ୍ର ରାଉତକୁ ଛତା ଚିହ୍ନରେ ସପୋର୍ଟ କରୁଛୁ।
ପ୍ରଫୁଲ୍ଲ କୁମାର ପ୍ରଧାନ, ଖୁରୁଷିଆ।
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲାଣି, କ'ଣ ପଞ୍ଚାୟତ ଆପଣ ଚିନ୍ତାଧାରା ନେଇଛନ୍ତି, କ'ଣ ମତାମତ ଦେବେ?
ଚିନ୍ତାଧାରା ଆମର ଏତିକି ଯେ ଆମେ ପରିବର୍ତ୍ତନ ନିଶ୍ଚିତ କରିବୁ ଏବଂ ପରିବର୍ତ୍ତନ ମିନିଂଟା ନୁହଁ ଯେ ଯେକୌଣସି କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ। ଗତ 10 ବର୍ଷ 15 ବର୍ଷ ହେବ ଯେଉଁମାନେ ରାଜନୀତିରେ କାମ କରୁଥିଲେ, ଆଗ ଧାଡ଼ିରେ କାମ କରୁଥିଲେ, ସରପଞ୍ଚ ବେସିକ୍ରେ ଥିଲେ ଏବଂ ଯାହା ବି କରିଛନ୍ତି, ଲୋକଙ୍କ ପାଖରେ ଯେଉଁ ସରକାରୀ ସ୍ତରରେ ଯାହା ଆସିଛି, ସରକାର ସ୍ତର ଯୋଜନା ଯାହା ପହଞ୍ଚିଛି, ସେ ପହଞ୍ଚିବା ଲୋକଙ୍କ ପାଖରେ ପହଞ୍ଚି ପାରିନି। ଆମେ ସେ ପହଞ୍ଚିବାଟାକୁ ଏଇ ଯେଉଁ ଯିଏ ଆମ ପାଖରେ ଆସୁଛି ଏବେ, ଆମେ ସେଇ ଲୋକକୁ ଚୁଜିଂ କରିବୁ ଯିଏ ଆଉ ସରକାର ସ୍ତରୀୟ ଯୋଜନାକୁ ଆଣି ଲୋକଙ୍କ ପାଖରେ ପହଞ୍ଚେଇ ପାରିବ ଏବଂ ସେ ପହଞ୍ଚିବା ପାଇଁ ସମର୍ଥ ନିଶ୍ଚିତ ଭାବରେ। ତେଣୁ ସେଇ ଲୋକକୁ ନିଶ୍ଚିତ ଭାବେ ଆମେ ଭୋଟ ପାଇଁ ବ୍ୟବସ୍ଥା କରିବୁ।
5 ବର୍ଷ ତ ଭୋଟ ଦେଇଥିଲୁ, ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛୁ, ଆମ ଗାଁକୁ ବି ରାସ୍ତା ନାହିଁ, ରାସ୍ତା ଆସିଛି ଅଧା ରହିଛି, ଆଉ ଏମିତିକି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛୁ 5 ବର୍ଷ ଭିତରେ।
କାହାକୁ ଭୋଟ ଦେବେ ମତାମତ ନେଇଛନ୍ତି?
ଆମେ ଭାବୁଛୁ ଏଇ ଚକଲା ଭାଇ ପୂର୍ଣ୍ଣଚନ୍ଦ୍ର ରାଉତରାୟ, ତାଙ୍କୁ ହିଁ ଭୋଟ ଦେବୁ।
କୋଉ ଚିହ୍ନ?